ଆପଣମାନେ କ'ଣ କେତେବେଳେ ପାଣି ଗ୍ଲାସ୍ରେ ହାରପିକ୍କୁ ପକେଇକି ଦେଖିଛନ୍ତି କି? ତ ଯଦି ବି ଦେଖିନାହାନ୍ତି, ଆଜି ଏମିତି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଦେଖିଲେ ଆପଣମାନେ ପୁରା ହୋସ୍ ଉଡ଼ିଯିବ। ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଯାଇକି ବୁଝିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି କିଛି ମୁଁ ୟୁନିକ୍ ଟିପ୍ସ ସବୁ ନେଇକିନା ଆସି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି, ଆପଣମାନେ ଦେଖିକି ତାକୁ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଦେଖନ୍ତୁ, ଆପଣମାନେ ଯେତେବେଳେ ଚକୁଳି ପିଠା ହେଉ କି ଦୋସା ବନାଉଛନ୍ତି, ଯଦି ଆପଣମାନଙ୍କ ଘରେ ବାଇଗଣ ଡେମ୍ଫରେ ନର୍ମାଲ୍ ଲୋକ ବନାନ୍ତି କି କଦଳୀର ଯେଉଁ ବାହୁଙ୍ଗା ଆମର ଥାଏ ଗୋଟେ ଡାଳ ଟାଇପ୍ର, ତ ତାକୁ ଛେଚିକି ବନାନ୍ତି। କିନ୍ତୁ ଆପଣମାନଙ୍କ ଘରେ ଯଦି କିଛି ଦୁଇଟାକ ଜିନିଷ ନାହିଁ କି ଆପଣମାନେ ବ୍ରସ୍ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତ ଆପଣମାନେ ଏମିତି ଆଳୁ ଖଣ୍ଡ ନେଇଯାଆନ୍ତୁ। କିନ୍ତୁ ଆଳୁଟା ଯେହେତୁ ଆମର ଫାଳ ହେଇଯାଇଛି, ଆମେ ଯେତେବେଳେ ତାକୁ ଆମର ଲଗେଇବା ତାୱାରେ, ତ ଆମ ହାତକୁ ଛିଟକି ଥାଏ ତେଲଟା। ତ ଆପଣମାନେ ଗୋଟେ କାମ କରନ୍ତୁ, ଏଇ ଟାଇପ୍ର ଗୋଟେ କଣ୍ଟା ଚାମଚ ନେଇଯାଆନ୍ତୁ ଆଉ କଣ୍ଟା ଚାମଚରେ ତେଲକୁ ଏମିତି ବୁଡ଼େଇକିନା ଯେତେବେଳେ ଆପଣମାନେ ଆପଣମାନଙ୍କ ତାୱାରେ ଲଗେଇବେ, ଦେଖିବେ ଆରାମସେ ହେଇଯିବ। ଆଉ ପିଠା ବି କେତେ ବଢ଼ିଆ ସେ ହେଇଯାଉଛି, ଆପଣମାନେ ତ ଦେଖିପାରୁଥିବେ। ତ ଆଶା କରୁଛି ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ହି ବେନିଫିଟ୍ସ ଦେବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ଅଟା ତ ସମସ୍ତଙ୍କ ଘରେ ବ୍ୟବହାର ସବୁବେଳେ ହେଇଥାଏ, କିନ୍ତୁ ଅଟାଟାକୁ ଆମେ ସବୁବେଳେ କେମିତି ଷ୍ଟୋର୍ କରିକି ରଖିବା, ଯାହା ଆଜିକାଲି ଅଟାର ରେଟ୍ ହେଲାଣି, ସେଟା ସମସ୍ତ ଗୃହିଣୀମାନଙ୍କ ପାଇଁ ପୁରା ଚିନ୍ତାର ବିଷୟ ପାଲଟିଗଲାଣି। ତ ଆପଣମାନଙ୍କ ଘରେ ଯଦି ଅଟା ରହିଯାଉଛି, ଆପଣମାନେ କୁଆଡ଼େ ବୁଲିବା ପାଇଁ ଯାଉଛନ୍ତି ଭାରି ଘରୁ, ତାହେଲେ ଅଟାକୁ କେମିତି ପ୍ରିଜର୍ଭେସନ୍ କରିବେ, ତା ତ ବଢ଼ିଆ ଟିପ୍ସ ମୁଁ ଆଗରୁ ଆପଣମାନଙ୍କୁ ଦେଇସାରିଛି। କିନ୍ତୁ ଆହୁରି ଆଜି ଗୋଟେ ଘରୋଇ ଟିପ୍ସ ଆପଣମାନଙ୍କୁ ଦେବି, ଯେଉଁଟାକି ଆପଣମାନେ ଯଦି ବି ମାସେ 2 ମାସ କିଛି ଘରୁ ଯାଉଛନ୍ତି ଭାରି, ତାହେଲେ ଅଟାଟାରେ ଆପଣମାନେ ଏଇ ଜିନିଷଟାକୁ ପକାଇକି ଯାଆନ୍ତୁ, ଦେଖିବେ ନିହାତି ବେନିଫିଟ୍ସ ପାଇବେ। ତ ଆପଣମାନଙ୍କ ଘରେ ତ ଗୋଟେ ଜିନିଷ ନିହାତି ଭାବରେ ଥିବ ଗରମ ମସଲାରେ, ସେଇଟା ହେଉଛି ଆମର ଲବଙ୍ଗ। ଲବଙ୍ଗ ସବୁ ପ୍ରକାର ପ୍ରିଜର୍ଭେସନ୍ ପାଇଁ ଆମର ୟୁଜ୍ କରିପାରିବା, ଯେମିତିକି ମସଲା ହେଉ, ଚାଉଳ ହେଉ, ଡାଲି ହେଉ କି ଅଟା ହେଉ। ତ ସେଥିରେ ଆପଣମାନେ କ'ଣ କରିବେ ନା, ଲବଙ୍ଗକୁ ଗୋଟେ ଗୋଟେ ପକାଇ ନେବେ। ତ ଦେଖିବେ ନିହାତି ଭାବରେ ଆପଣମାନେ ବେନିଫିଟ୍ସ ପାଇବେ ଆଉ ଆପଣମାନଙ୍କର ଅଟାଟା ଜମା ବି ପୋକ ଲାଗିବନି। କାରଣ ଅଟାଟା ଯେତେବେଳେ ପୋକ ହେଇଯାନ୍ତି, ଆମକୁ ଖାଇବା ପାଇଁ ଜମା ବି ହାଇଜେନିକ୍ ଲାଗେନି, ଜମା ବି ଭଲ ଲାଗେନି। ତ ସେଥିପାଇଁ ଆପଣମାନେ ଅଟାକୁ ବଞ୍ଚାଇବା ପାଇଁ, ପୋକ ଦାଉରୁ ରକ୍ଷା କରିବା ପାଇଁ ଏଇ ଟିପ୍ସଟାକୁ ନିହାତି ଆପ୍ଲାଏ କରନ୍ତୁ। ତ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ କହି ରଖୁଛି, ଆପଣମାନେ ଲବଙ୍ଗ ଜାଗାରେ ଲୁଣ କିମ୍ବା ହଳଦୀ ଗୁଣ୍ଡ ଦେଇପାରିବେ। ତ ଚାଲନ୍ତୁ ଟିପ୍ସଟାକୁ ଆଗକୁ ଯିବା, ଦେଖିବା କ'ଣ ଅଛି ନେକ୍ସଟ ଟିପ୍ସ। ତ ଦେଖନ୍ତୁ, ଆପଣମାନଙ୍କର ତ ମିରର ନିହାତି ଭାବରେ ଥିବ, ସେଇଟା ଛୋଟ ହେଉ କି ବଡ଼ ହେଉ, ମିରର ତ ସମସ୍ତଙ୍କର ଆବଶ୍ୟକ ଥାଏ। କିନ୍ତୁ ମିରର ଯେତେବେଳେ ଆମର ଝାପ୍ସା ଝାପ୍ସା ଦେଖାଯାଏ, ଆମ ମୁହଁ ଠିକ୍ସେ ଦେଖାଯାଏନି, ଆମକୁ ଜମା ବି ୟୁଜ୍ କରିବା ପାଇଁ ଭଲ ଲାଗେନି। କିନ୍ତୁ ଆମେ ସବୁବେଳେ ତ ମିରରଟାକୁ ଚେଞ୍ଜ କରିପାରିବାନି ନା, କିନ୍ତୁ ମିରରର କାଚଟାକୁ ନିହାତି ଭାବରେ କ୍ଲିନ୍ କରିପାରିବା। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କ୍ଲିନ୍ କରୁଛି। ତ ଆଳୁ ସମସ୍ତେ ଚୋପା ଛଡ଼େଇକି ଏମିତି କାଟିକି ଫୋପାଡ଼ି ଦିଅନ୍ତି, କିନ୍ତୁ ଆଳୁ ଚୋପାର ବଢ଼ିଆ ବେନିଫିଟ୍ସ ଅଛି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଆଳୁ ଚୋପାକୁ ଆପଣମାନେ ଏମିତି ନେଇଯିବେ, ନର୍ମାଲି ଖାଲି ଆଳୁ ଚୋପା। ତ ତାକୁ ନେଇକି ଯେତେବେଳେ ଆପଣମାନେ ମିରରର କାଚରେ ଘଷିବେ, ଦେଖିବେ ନିହାତି ଭାବରେ ଆପଣମାନଙ୍କ ମିରରଟା ପୁରା କ୍ଲିନ୍ ହେଇଯିବ, ଯେଉଁଟାକୁ ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ଆଗ ଭଲସେ ମୁଁ ଘଷି ନେଉଛି। କେବଳ ଆଳୁ ଚୋପାରେ ଆପଣମାନେ ଏଟାକୁ କରିବେ। ତ ଆପଣମାନେ ଭିଡ଼ିଓଟି କେଉଁଠୁ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯେଉଁଟାକି ଦେଖିଲେ ମୁଁ ଜାଣିପାରିବି ମୋ ଭିଡ଼ିଓଟା କେଉଁ ଜାଗାରେ ପହଞ୍ଚି ପାରିଲା। ତ ମୋ ଭିଡ଼ିଓ ତ ଓଡ଼ିଶା ବାହାରେ ବି ପହଞ୍ଚି ସାରିଲାଣି, ବହୁତ ଲୋକ ଓଡ଼ିଶା ବାହାରୁ ବି କମେଣ୍ଟ କରୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଭିତରୁ ବି ଯେଉଁମାନେ କମେଣ୍ଟ କରୁଛନ୍ତି କେଉଁ ଜାଗାରୁ, ତ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବାଟା କେତେ ବଢ଼ିଆ ସେ କ୍ଲିନ୍ ହେଇଛି, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ଯେଉଁଟା ମୁଁ ଆଗ କ୍ଲିନ୍ କରିକିନା ପୋଛି ନେଲି, ଟିକିଏ ଭାଗ ମାନେ ହାଫ୍ ପୋଛି ନେଲି, ତାପରେ ଡିଫରେନ୍ସଟା ତ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ତ ଟୋଟାଲଟା ମୁଁ ଆଗ ପୋଛି ନେଉଛି, ତାପରେ ଦେଖାଉଛି ପୁରା ମିରରଟା ଯେମିତି ମାର୍କେଟରୁ ଆଣିଲା ଟାଇପ୍ର ହେବ, ନୂଆ ମିରର ଯେମିତି ଆପଣମାନେ ସିଲ୍ ଖୋଲିକି ୟୁଜ୍ କରୁଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା, ଯେଉଁଟାକି ଆପଣମାନେ କେବେ ବି ବିଶ୍ୱାସ କରିନଥିବେ। ଆପଣମାନେ ବିଭିନ୍ନ ପ୍ରକାର ଲିକ୍ୱିଡ଼ରେ ତାକୁ ସଫା କରୁଥିବେ, କିନ୍ତୁ ଆଳୁ ଚୋପାରେ ସଫା କରିକିନା ଆପଣମାନେ ଦେଖିପାରନ୍ତି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଏଠି ଗୋଟେ ପାନିଆ ମୁଁ ନେଇଛି। ଆଉ ପାନିଆ ଯେତେବେଳେ ଆପଣମାନେ ନୂଆଟେ ମାର୍କେଟରୁ କିଣିକି ନେଇକି ଆସନ୍ତି, ସେଥିରେ କ'ଣ ହୁଏ ନା, ସବୁ ମାନେ ଆଂଶ ଆଂଶ ଟାଇପ୍ର ବାହାରି ଥାଏ, ମୁନିଆ ହେଇଥାଏ, ଆଉ ଯେଉଁଟାକି ଆମ ମୁଣ୍ଡ କୁଣ୍ଡାଇବା ପାଇଁ ଆମକୁ ବହୁତ ହି ପେନଫୁଲ୍ ହେଇଥାଏ। ଛୋଟ ପିଲାମାନେ ତ ଜମା ବି କୁଣ୍ଡେଇ ପାରନ୍ତିନି। କିନ୍ତୁ ଆପଣମାନଙ୍କ ଗୋଟେ ବଢ଼ିଆ ଟିପ୍ସଟେ କହିବି। ତ ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ତା ଭିତରେ ମୁଁ ଏବେ ଗୋଟେ କ୍ୟାଣ୍ଡେଲ୍।
ଲଗେଇ ନେଇଛି ଆଉ କ୍ୟାଣ୍ଡେଲରେ ଛୁରୀଟାକୁ ଅଳ୍ପ ହିଟ୍ କରିନେଇଛି। ହିଟ୍ କରିକିନା କ'ଣ କରିବେ ନା, ଆପଣମାନେ ପାନିଆରେ ଏମିତି ଲଗେଇ ନେବେ, ଯାହାଫଳରେ କି ଯେଉଁଗୁଡ଼ାକ ଏକ୍ସଟ୍ରା ତା'ର ଅଂଶ ବାହାରିଥିବ କି ମୁନିଆ ଥିବ, ସେଗୁଡ଼ାକ ନିହାତି ଭାବରେ କମିଯିବ ପାନିଆର ଧାର। ତ ଆପଣମାନେ ଆରାମସେ ମୁଣ୍ଡକୁ କୁଣ୍ଡେଇ ପାରିବେ। ତ ଆଶା କରୁଛି ପାନିଆ ଆଉ ଦର୍ପଣର ଏଇ ୟୁନିକ୍ ଟିପ୍ସ ଦୁଇଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ ଏବେ ଦେଖିବା ଗ୍ଲାସ୍ରେ ଆମେ ପାଣି ନେଇକିନା ସେଥିରେ ହାରପିକ୍ କାହିଁକି ପକାଇବା। ତ ଏଠି ଗୋଟେ କାଚ ଗ୍ଲାସ୍ ମୁଁ ନେଇଛି, ଯେଉଁଟାକି ମୁଁ ଜମା ବି ୟୁଜ୍ କରେନି। ତ ସେଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ତ ଏଇଟା ଗୋଟେ ମାପ ପାଇଁ ଆକ୍ଚୁଆଲି ଗ୍ଲାସ୍ଟା ଆମେ ୟୁଜ୍ କରିବା। ତ ଦେଖନ୍ତୁ, ପାଣି ନେଇଯାଇଛି ଆଉ ସେଥିରେ ହାରପିକ୍ ପକାଇ ନେଇଛି। ଆପଣମାନେ ଯେଉଁ ପ୍ରକାର ହାରପିକ୍ ଆପଣମାନଙ୍କ ଟଏଲେଟ୍ରେ ବ୍ୟବହାର କରନ୍ତି, ଟଏଲେଟ୍ କ୍ଲିନିଂ ପାଇଁ କି ଘରର କିଛି ଏକ୍ସଟ୍ରା କ୍ଲିନିଂ ପାଇଁ, ତ ଆପଣମାନଙ୍କୁ ମୁଁ ସବୁବେଳେ କହି ରଖୁଛି, ମୁଁ ଘରର କ୍ଲିନିଂ ପାଇଁ ଏକ୍ସଟ୍ରା ହାରପିକ୍ ୟୁଜ୍ କରେ ଆଉ ଟଏଲେଟ୍ ପାଇଁ ଏକ୍ସଟ୍ରା। ତ ଦେଖନ୍ତୁ, ମୁଁ ହାରପିକ୍ ତଥାପି 3-4 ଚାମଚ ହେବ ଗୋଟେ ଗ୍ଲାସ୍ କାଚ ଗ୍ଲାସ୍ ପାଣିରେ ନେଇଯାଇଛି। ଆଉ ସେଥିରେ ମୁଁ ଏଥିରେ ସର୍ଫ ପକାଇ ନେଉଛି, ଯେଉଁଟାକି ମୁଁ ଲୁଗା ସଫା କରେ। ଆପଣମାନଙ୍କ ପାଖରେ ଯେଉଁଟା ଆଭେଲେବୁଲ୍ ଅଛି, ଆପଣମାନେ ସେଇଟା ନେଇପାରନ୍ତି। ତ ଦେଖନ୍ତୁ, ଗୋଟେ ମାନେ ବଢ଼ିଆ ରିଆକ୍ସନ୍ ଷ୍ଟାର୍ଟିଂ ହେଇଯାଇଛି ହାରପିକ୍ ଆଉ ସର୍ଫର କମ୍ବିନେସନ୍ରେ। ତ ଏଠି 1.5 ଚାମଚ ପାଖାପାଖି ମୁଁ ସର୍ଫ ପକାଇ ନେଲି। ତ ପକାଇ ସାରିଲା ପରେ ସେଥିରେ ଆମେ ଆଉ ଗୋଟେ ଜିନିଷ ପକାଇବା। ତ ୟା ପରେ ମୁଁ ଆପଣମାନଙ୍କୁ କହିବି ଏଇଟା ମୁଁ କ'ଣ ପାଇଁ ବନାଉଛି, କେଉଁ ୟୁଜ୍ ଆମର ଆସିବ ବୋଲି। ଆପଣମାନେ ଟିକେ ଚିନ୍ତା କରନ୍ତୁ, କିନ୍ତୁ ଭିଡ଼ିଓକୁ ଜମା ବି ସ୍କିପ୍ କରିକି କୁଆଡ଼େ ଯାଆନ୍ତୁନି। ଭିଡ଼ିଓକୁ ଧୈର୍ଯ୍ୟ ସହିତ ଦେଖିଲେ ଆପଣମାନଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ପାଇପାରିବେ। ତ ଦେଖନ୍ତୁ, ଏଠିକି ଟିକେ ଭିନେଗାର ନେଇଯାଇଛି ଆଉ ଗୋଟେ ଚାମଚ ପାଖାପାଖି ମୁଁ ଏଥିରେ ଆମେ ଭିନେଗାର ଆଡ଼୍ କରିଦେବା। ତ ସବୁତକ କ୍ଲିନିଂ ଏଜେଣ୍ଟ ଜିନିଷ ଆମର ପୁରା ବନିକି ରେଡ଼ି ହେଇଗଲା। ଆଉ ଗୋଟେ ସ୍କ୍ରବର ଏବେ ନେଇଯିବା। ଏଟାକୁ କ'ଣ ମୁଁ କେଉଁଥିରେ କ୍ଲିନ୍ କରୁଛି, ସେଟା ଆପଣମାନେ ଆଗକୁ ଦେଖନ୍ତୁ। ତ ଗୋଟେ ସ୍କ୍ରବର ସାହାଯ୍ୟରେ ଏଇଟା ଭଲ କାମ ଦେବ। ତ ଆପଣମାନେ କପଡ଼ାରେ ନେଲେ ଭଲ କାମ ଦେବନି, କିନ୍ତୁ ସ୍କ୍ରବରଟା ଯଦି ଟିକେ ଆଂଶ ଆଂଶ ବାହାରିଥାଏ, ଏଟା ବଢ଼ିଆ କାମ ଦେବ। ତ ଦେଖନ୍ତୁ, କିଚେନ୍ର ଟାଇଲ୍ସରେ ବହୁତ ପ୍ରକାର ଖାଦ୍ୟ ଆମେ ବନେଇବା ଦ୍ୱାରା ସେଇଟା କ'ଣ ହୁଏ ନା, ପୁରା ଦାଗ ଚିକଟା ହେଇକି ରହିଯାଇଥାଏ। ଆପଣମାନେ ଯେତେ ପୋଛନ୍ତୁ କପଡ଼ାରେ, ଯାହା ହଉ କପଡ଼ା ପଛିକା ଅସନା ହେଇଯାଏ, କିନ୍ତୁ ଦାଗ ଛାଡ଼ି ନଥାଏ। କିନ୍ତୁ ଆପଣମାନେ ଏଇ ଟିପ୍ସଟାକୁ ନିହାତି ଭାବରେ ଥରେ ଆପ୍ଲାଏ କରିକି ଦେଖନ୍ତୁ, ତାପରେ ଆପଣମାନେ ବେନିଫିଟ୍ସଟା କ'ଣ ଜାଣିପାରିବେ। ଆଉ ଗୋଟେ ଜିନିଷ, ଯଦି କିଛି କଲର୍ ଫଲର୍ ଘର ହେଉଛି, ଏମିତି ଟାଇଲ୍ସ ଗୁଡ଼ାକରେ କଲର୍ ବି ପଡ଼ିଯାଇଛି, ତ କଲର୍ ଗୁଡ଼ାକ ବି ବଢ଼ିଆ ସେ କ୍ଲିନ୍ ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଏଠି ଛଡ଼େଇକି ଆପଣମାନଙ୍କୁ ଦେଖେଇ ନେଉଛି କଲର୍ଟା କେତେ ବଢ଼ିଆ ସେ ଛାଡ଼ିଯାଉଛି। କାରଣ କଲର୍ ଗୁଡ଼ାକ ସବୁ ଏତେ ଜିଦ୍ଦି ଦାଗ ହେଇଥାଏ ନା, ସେଟା ଜମା ବି ଛାଡ଼ି ନଥାଏ। କିନ୍ତୁ ଆପଣମାନେ ଯଦି ଏଥିରେ ସଫା କରୁଛନ୍ତି, ନିହାତି ଭାବରେ ଆପଣମାନେ ବେନିଫିଟ୍ସ ପାଇପାରିବେ। ତ ଆପଣମାନେ ତ ଦେଖିପାରୁଥିବେ ମୁଁ କେତେ ବଢ଼ିଆ ସେ କ୍ଲିନ୍ କରିନେଇ ଯାଉ। ସ୍କ୍ରବରକୁ ସବୁତକ ଯେଉଁତକ ମଇଳା ଲାଗିଥିଲା ସବୁ ଟ୍ରାନ୍ସଫର୍ ହେଇଯାଇଛି। ଆପଣମାନେ ଏଇଥିରୁ ଫିଲ୍ କରିପାରୁଥିବେ ଦେଖିକିନା ଯେ କେତେ ଅସନା ହେଇଥିଲା ମୋର ୱାଲ୍ଟା। ତ ଚାଲନ୍ତୁ, ଟିପ୍ସ କେମିତି ଲାଗିଲା, ଗ୍ଲାସ୍ରେ ଆମେ କାହିଁକି ହାରପିକ୍ କରିବା ସେଟା ତ ଆପଣମାନେ ଜାଣିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଭିଡ଼ିଓଟି ଫାଷ୍ଟ ହେଲା ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପ୍ରୋବ୍ଲେମ୍ ଜଣାଇବା ପାଇଁ କମେଣ୍ଟ ସେକ୍ସନରେ ଜମା ବି ଭୁଲିବେନି।